ଆମର 2025-26 ଶିକ୍ଷାବର୍ଷର ପରୀକ୍ଷା ଯେଉଁ ଆମେ ବୋର୍ଡ କରେ, ଏକ୍ଜାମିନେସନ କମିଟି ଆମର ଫାଇନାଲ କରିଛି ଯେ ଆମେ 25-26 ଶିକ୍ଷାବର୍ଷର ପରୀକ୍ଷା, ଆନୁଆଲ ହାଇସ୍କୁଲ ପରୀକ୍ଷା, ମଧ୍ୟମ ପରୀକ୍ଷା ଏବଂ SOS ପରୀକ୍ଷା ବା ବାର୍ଷିକ ସାର୍ଟିଫିକେଟ ପରୀକ୍ଷା, ମଧ୍ୟମା ସଂସ୍କୃତ ପରୀକ୍ଷା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା, ଏ ତିନୋଟି ପରୀକ୍ଷା ଆମେ ଆଗାମୀ ଫେବୃଆରୀ ମାସ 19 ତାରିଖ ଆରମ୍ଭ କରି ମାର୍ଚ୍ଚ ମାସ 2 ତାରିଖରେ ସାରିବା ପାଇଁ ନିର୍ଦ୍ଧାରିତ କରିଛୁ। ଏହି ସମୟରେ ଖରା ନଥାଏ ଏବଂ ଶୀତର ପ୍ରକୋପ ବି ନଥାଏ। ତେଣୁ ଆମର ଏକ୍ଜାମିନେସନ କମିଟି ଏହି ସମୟଟିକୁ ନିର୍ଦ୍ଧାରିତ କରିଛି। ଏଇ ଯୋଉ 19ରୁ 2 ଭିତରେ ଯୋଉ 11 ଦିନ ଆମର ପରୀକ୍ଷା ସିଡ୍ୟୁଲ ରହିବ, ତା ଭିତରେ ଆମେ ପ୍ରତି ଯୋଉ ତିନି ଷ୍ଟ୍ରିମ୍ କଥା କହିଲି, ପ୍ରତି ଷ୍ଟ୍ରିମ୍ ପାଇଁ ଗୋଟିଏ ଗୋଟିଏ ଦିନ ଗ୍ୟାପ୍ ରଖିକି ପରୀକ୍ଷା ସିଡ୍ୟୁଲ କରୁଛୁ, ଫିକ୍ସ କରୁଛୁ, ଯାହାଦ୍ୱାରା ପିଲାମାନଙ୍କୁ ପରୀକ୍ଷା ଚାଲିଥିବା ସମୟରେ କିଛି ସମୟ ମିଳିବ ତାଙ୍କର ରିଭିଜନ କରିବା, ପ୍ରସ୍ତୁତିରେ ସହାୟକ ହେବ। 300ଟି ଆମର ଅଛି କୋଚିଂ ରଖିବା ପାଇଁ ହବ୍ ଅଛି ବା ଆମର ତାକୁ କହୁ ଆମେ ନୋଡାଲ ସେଣ୍ଟର ଅଛି। 313ଟି ନୋଡାଲ ସେଣ୍ଟର ଅଛି। ସେଠୁ ଆମର 3000 ସେଣ୍ଟରକୁ ଯାଏ, ପରୀକ୍ଷା କେନ୍ଦ୍ରକୁ ଯାଏ, ସେଇଦିନ ସକାଳେ ଯାଏ। ସେ ଯୋଉ ନୋଡାଲ ସେଣ୍ଟର ଗୁଡାକରେ ତ ଆମର ସିସି କ୍ୟାମେରା ରହିବ।